ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଚାଟ୍ ପାଇଁ ଖଟା ପାଣି ବା ଚଟପଟା ଚଟନି। ଏଇ ଭିଡ଼ିଓଟି ଆପଣମାନେ ଥରେ ନିଶ୍ଚୟ ଦେଖି ନିଅନ୍ତୁ, ଜାଣିପାରିବେ ଯେ ଚାଟ୍ ପାଇଁ ବା ଚାଉମିନ ପାଇଁ ନଚେତ ଦହିବରା ପାଇଁ ଏଇ ଯେଉଁ ଖଟା ପାଣିଟି କିପରି ପ୍ରସ୍ତୁତ ହୋଇଥାଏ ବା ଚଟପଟା ଚଟନି କିପରି ପ୍ରସ୍ତୁତ ହୋଇପାରେ। ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଖଟା ପାଣି ପାଇଁ ମୁଁ ଏଠି କିଛି ସବୁ ସାମଗ୍ରୀ ନେଇଛି। ତେନ୍ତୁଳିକୁ ଏଠି ପାଣି ଦେଇ ଭଲ ଭାବରେ ଚକଟିକି ପାଣିଟିକୁ ରଖିନେଇଛି। ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଛି, ଗୋଟେ ବଡ଼ ଚାମଚ ଚିନିକୁ ନେଇଛି, ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କାଗୁଣ୍ଡକୁ ଏଠି ନେଇଛି, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ନେଇଛି, ଅଳ୍ପ କିଛି ଲୁଣ ନେଇଛି ସ୍ୱାଦ ଅନୁସାରେ, ଅଳ୍ପ କିଛି ଫ୍ରୁଟ୍ କଲର୍ ନେଇଛି କଲର୍ ପାଇଁ, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଅଳ୍ପ କିଛି ପାଣି ନେଇଛି। ଗୋଟେ କଡ଼େଇରେ ବର୍ତ୍ତମାନ ଏବେ ତେନ୍ତୁଳି ପାଣିକୁ ଦେଇ ନେବା। କଡ଼େଇ ବର୍ତ୍ତମାନ ଗରମ ପାଇଁ ଛାଡ଼ି ନେଇଥିଲି। ଏବେ ବର୍ତ୍ତମାନ ପାଣିକୁ ଏଠି ଦେଇ ନେଉଛି। ଯେତିକି ତେନ୍ତୁଳି ପାଣି ନେଇଥିଲି, ସେତିକି ପରିମାଣରେ ପାଣିକୁ ଏଠି ଦେଇ ନେଇଛି। ପାଖାପାଖି ଗୋଟେ ଗ୍ଲାସ୍ ପାଣି ଏଠି ଅଛି। ଦେଖନ୍ତୁ, ସବୁ ଗୁଣ୍ଡ ମସଲାକୁ ଏଠି ଦେଇ ନେବା ବା ଚିନି ସବୁ। ଦେଖନ୍ତୁ, ସବୁ ତାକୁ ଭଲ ଭାବରେ ଦେଇ ନେଇଛି। ଆକୁ ଭଲ ଭାବରେ ଫେଣ୍ଟି ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଫୁଟେଇ ନେବେ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଇଏ ଆମର ଫୁଟୁଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ରଖିଥିଲେ, ସେଥିରେ ଅଳ୍ପ କିଛି ପାଣି ଦେଇ ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର କର୍ଣ୍ଣଫ୍ଲାୱାର ପାଣିଟି ବର୍ତ୍ତମାନ ରେଡ଼ି ହେଇସାରିଛି। ଦେଖନ୍ତୁ, ଏବେ କିଛି ସମୟ ଭିତରେ ଆମର ଯେଉଁ ତେନ୍ତୁଳି ପାଣି ବର୍ତ୍ତମାନ ଭଲ ଭାବରେ ଫୁଟି ସାରିଛି। ଏମିତି ଆପଣମାନେ ଟକମକ ହେଇକି ଫୁଟୁଥିବା ସମୟରେ ଯେଉଁ କରି ରଖିଥିଲେ କର୍ଣ୍ଣଫ୍ଲାୱାର ଯେଉଁ ଘୋଳଟିକୁ ବର୍ତ୍ତମାନ ଏଠି ଦେଇନେବା। ଦେଖନ୍ତୁ, ଆପଣମାନେ ଏମିତି ଦେଇନେବେ। ଦେଇସାରିବା ପରେ ଲୋ ଫ୍ଲେମ୍ କରି ବର୍ତ୍ତମାନ ଆକୁ ଭଲ ଭାବରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଏମିତି କର୍ଣ୍ଣଫ୍ଲାୱାର ଦେବା ପରେ ଗୋଳେଇ ନେବେ, ନଚେତ ଆପଣମାନଙ୍କର ପୁରା ବିଣ୍ଡା ହୋଇଯିବ ଏଠିକିନା ଏ କର୍ଣ୍ଣଫ୍ଲାୱାରଟି। ଦେଖନ୍ତୁ, କିଛି ସମୟ ଭିତରେ ଆମର କର୍ଣ୍ଣଫ୍ଲାୱାର ଦେବା ଦ୍ୱାରା ଏମିତି ଖଟା ପାଣିଟି ବହଳିଆ ହେଇ ଆସୁଥିବ। ଦେଖନ୍ତୁ, ଏଇଭଳି ଭାବରେ ହେଇ ଆସୁଛି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇ ଆକୁ ବନ୍ଦ କରିନେବା। ଦେଖନ୍ତୁ, କିଛି ସମୟ ଭିତରେ ଆମର ଖଟା ପାଣିଟି ବର୍ତ୍ତମାନ ରେଡ଼ି ହେଇସାରିଛି। ଏଇଭଳି ଭାବରେ ହେଇସାରିଛି। ଦେଖନ୍ତୁ, ମୁଁ ଏବେ ଚୁଲାର ଫ୍ଲେମ୍କୁ ଅଫ୍ କରିନେଇଛି। ଦେଖନ୍ତୁ, କିଛି ସମୟ ଭିତରେ ଆମର ଖଟାଟି ଥଣ୍ଡା ହେଇସାରିଛି। ଏଇଭଳି ଭାବରେ ହେଇସାରିଛି। ଦେଖନ୍ତୁ, ଟିକେ ଗାଢ଼ା ହେଇସାରିଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବାର ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କର ଖଟା ପାଣିଟି ରେଡ଼ି ହେଇଯିବ। ଆକୁ ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ଫ୍ରିଜରେ ଗୋଟେ ସଫା ବୋଟଲରେ ରଖି ଟାଇଟ୍ କରି ଆକୁ ୟୁଜ୍ କରିପାରିବେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଧନ୍ୟବାଦ।